ଟିଭିଏସ୍ ସୋରୁମରେ ଆଜି ଆମ ସହ ଏମିତି କିଛି ଘଟିବ ବୋଲି ଆମେ କେବେ ବି ଭାବିନଥିଲୁ। ଦେଖନ୍ତୁ ଆଜିର ଭିଡ଼ିଓରେ କ'ଣ ହେଲା ଆମ ସହ ଆଜି। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଦେଲେ ମିକୁନର ଟିଭିଏସ୍ ରାଇଡର ଗାଡ଼ି ଷ୍ଟାର୍ଟ ହେଉନଥିଲା ବୋଲି। ସେ ଟିଭିଏସ୍ ସୋରୁମରେ ରିପେୟାରିଂ ପାଇଁ ସେ କାଲି ଗାଡ଼ି ଦେଇକି ଆସିଥିଲା। ଆଜି ସକାଳ 9ଟା ବେଳେ ମିକୁନକୁ କଲ୍ ଆସିଥିଲା, "ସାର୍, ଆପଣଙ୍କ ରାଇଡର ଗାଡ଼ି ବର୍ତ୍ତମାନ ରେଡି।" ଆଜି ଫେବୃଆରୀ 7 ରୋଜ ଡେ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜି ରୋଜ ଡେ। ତ ରୋଜ ଡେ ତ ସେ କାହାକୁ ଦେଇପାରିବନି। ତେଣୁ କରିକି ଏଇ ଗାଡ଼ି କଥା ଶୁଣି ତା ମନରେ ଟିକେ ଭଲ ଖୁସି ଆସିଲା। ତାପରେ ତା ମୁହଁରେ ହସ ଦେଖି, ତାପରେ ହାତରେ ଦୁଇଟା ହେଲମେଟ ଧରି ଆଉ ଟିଭିଏସ୍ ଲଭ୍ ଲେଟର ଧରି ସିଏ ବାହାରିଗଲା ଟିଭିଏସ୍ ସୋରୁମ ଅଭିମୁଖେ। ସିଏ ତ ଏକା ଯାଉନି, ତା ସାଥିରେ ମୁଁ ମଧ୍ୟ ଯାଉଛି। ଦି ଜଣ ଯାକ ମିଶି ମୁଣ୍ଡରେ ହେଲମେଟ ଦେଇ ସୂର୍ଯ୍ୟ ମହାରାଜଙ୍କୁ ଧୀରେ ଧୀରେ ଆମେ ବିଜୟ କରି ଆମେ ବାହାରିଗଲୁ ଟିଭିଏସ୍ ସୋରୁମ ଅଭିମୁଖେ। 1 କିଲୋମିଟର ପାଦଯାତ୍ରା କଲା ପରେ ଆମ ଦୁଇ ଜଣଙ୍କୁ ଲିଫ୍ଟ ବି ମିଳିଗଲା। ତାପରେ ଆମେ ଆସି ପହଞ୍ଚିଗଲୁ ମେନ୍ ରୋଡ ପାଖରେ। ତାପରେ ଆମେ ବସ୍ ଯାତ୍ରା ଆରମ୍ଭ କରି ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଖଣ୍ଡଗିରିରେ ଥିବା ରୀତା ଟିଭିଏସ୍ ରେ। ତାପରେ ମିକୁନ ଲଭ୍ ଲେଟରଟା ତାଙ୍କ ଷ୍ଟାଫକୁ ନେଇକି ଦେଲା। ତାପରେ ତାଙ୍କ ଷ୍ଟାଫ କହିଲେ, "ଆପଣଙ୍କ ଗାଡି କାଲି ସନ୍ଧ୍ୟା 7ଟାରୁ ରେଡି ହେଇଯାଇଛି।" ଏଇ କଥା ଶୁଣି ମିକୁନ ମନରେ ଟିକେ ଖୁସି ଆସିଲା ଏବେ। ତାପରେ ମିକୁନ ପଚାରିଲା, ଗାଡିର ପ୍ରୋବ୍ଲେମ କାହିଁକି ଏମିତି ହେଇଥିଲା? ତାପରେ ସେ କହିଲେ, ଗାଡି ଭିତରେ ମୂଷା ପଶି ତାର କାଟି ଦେଇଥିଲା, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ପଇସା ଲାଗିବ। କିନ୍ତୁ ଆମ ପାଇଁ ସେଇଟା ଫ୍ରି, କାହିଁକି ନା ଆମେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାରେ ଆମ ଭିଡିଓ ବର୍ତ୍ତମାନ ଭାଇରାଲରେ ବର୍ତ୍ତମାନ ଅଛି। ତେଣୁକରି ଆମ ପାଇଁ ଏଇ ଜିନିଷଟା ଫ୍ରି ସେଥିପାଇଁ ହେଇଗଲା। ଅଶେଷ ଅଶେଷ ଧନ୍ୟବାଦ ଦେବି ରୀତା ଟିଭିଏସ୍ କୁ, ଆମ ପାଇଁ ଏଇ ଜିନିଷଟା ଆପଣ ଫ୍ରି କରିଥିବାରୁ। ଏଇ ରୀତା ଟିଭିଏସ୍ କିଛି ଭାଇମାନଙ୍କ ପାଖକୁ ବି ଆମ ଭିଡିଓ କାଲି ପହଞ୍ଚି ଯାଇଥିଲା। ଆଉ ଏଇ ଭାଇ ମଧ୍ୟ କାଲି ଆମକୁ କମେଣ୍ଟରେ କହିଥିଲେ କି ଆପଣଙ୍କ ଗାଡି ଭିତରେ ମୂଷା ପଶି ତାର କାଟି ଦେଇଛି। ଏଇ ଟିଭିଏସ୍ ଅଙ୍କଲ ମିକୁନକୁ ଏମିତି କିଛି ମୋଟିଭେଟ କଥା କହିଲେ, ନେକ୍ସଟ ଟାଇମ ଗାଡି କେବେ ଖରାପ ହେଲେ ମିକୁନର ଆଉ ହୃଦୟ କେବେ ବି ଭାଙ୍ଗିବନି। ଅଶେଷ ଅଶେଷ ଧନ୍ୟବାଦ ଦେବି ରୀତା ଟିଭିଏସ୍ କୁ, ମିକୁନର ହୃଦୟଟାକୁ ଆପଣ ଯୋଡ଼ି ଦେଇଥିବାରୁ। ତ ମିକୁନ ବର୍ତ୍ତମାନ ବହୁତ ଖୁସି। ତ ଆଜିର ମିନି ବ୍ଲଗଟା ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣମାନଙ୍କ ସହ ଦେଖା ଆମର ନେକ୍ସଟ ମିନି ବ୍ଲଗ। ଭାଇର ଭିଡିଓ ଯଦି ପ୍ରଥମ ଥର ଦେଖୁଛ, ଫଲୋ, ସବସ୍କ୍ରାଇବ, କମେଣ୍ଟ, ଲାଇକ୍ ନିହାତି ଟିକେ କରିଦିଅ ଭାଇ।